ବିତର୍କ ଆରମ୍ଭ କରିବା, ମଦମୁକ୍ତ ଓଡ଼ିଶା ସମ୍ଭବପର ହେବ କି? ବିଧାନସଭା ଗୃହରେ ରାଜ୍ୟ ସମବାୟ ତଥା ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଯେଉଁ ଉତ୍ତର ରଖିଛନ୍ତି, ସେ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ଏଇଟା ଅସମ୍ଭବ, ଅର୍ଥାତ୍ ବାସ୍ତବଧର୍ମୀ ପଦକ୍ଷେପ ନୁହେଁ, ଏ ବାବଦରେ ଉଲ୍ଲେଖ କରୁଛନ୍ତି ଡାକ୍ତର ଦାମୋଦର ରାଉତ। ଯଦିଓ ରାଜ୍ୟ ସରକାର ସ୍ପଷ୍ଟ କରୁଛନ୍ତି ଯେ ମଦ ବିକ୍ରୟ କରି ରାଜସ୍ୱ ଆଦାୟ କରିବା ସରକାରଙ୍କ ଅଭିପ୍ରାୟ ନାହିଁ, କିନ୍ତୁ ସ୍ପଷ୍ଟ ଭାବରେ ଏହି ପ୍ରଶ୍ନ ବି ସ୍ୱାଭାବିକ ଭାବରେ ଉଠୁଛି ଯେ ଏ ଦିଗରେ ଆନ୍ତରିକତାର ଅଭାବ ରହୁଛି ନା ପ୍ରକୃତରେ ଏନଫୋର୍ସ କରାଯାଇପାରିବ ନାହିଁ। ସେ ଦୃଷ୍ଟିକୋଣରୁ ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡ଼ାମ ସୁଲୋଚନା ଦାସ, କଂଗ୍ରେସ ସାଧାରଣ ସମ୍ପାଦକ, ଶ୍ରୀଯୁକ୍ତ ସୁଭାଷ ସିଂ, ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଆମ ସହିତ ଉପସ୍ଥିତ ଅଛନ୍ତି। ବିତର୍କ ଆରମ୍ଭ କରିବା। ମ୍ୟାଡ଼ାମ ସୁଲୋଚନା ଦାସ, କିଛି ଦିନ ପୂର୍ବରୁ ଆପଣମାନେ ଆନ୍ଦୋଳନ କରୁଥିଲେ, ମଦ ବିରୋଧରେ ଆପଣମାନେ ସ୍ୱର ଉତ୍ତୋଳନ କରୁଥିଲେ। ଏହି ଉତ୍ତର ପ୍ରକୃତରେ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣମାନଙ୍କର ଆନ୍ଦୋଳନ ନିରାଧାର ନା ରାଜ୍ୟ ସରକାର ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି ତାହା ଯଥାର୍ଥ?
ଆଦୌ ନୁହେଁ। ପ୍ରକୃତ କଥା ହେଉଛି, ଆଜି ବିଧାନସଭାରେ ସେ କଥା ଅବକାରୀ ମନ୍ତ୍ରୀ କହିଛନ୍ତି, କିନ୍ତୁ ବହୁ ପୂର୍ବରୁ ମଧ୍ୟ ସେ କଥା ସେ କହି ଆସୁଥିଲେ। ଆଉ ସେତେବେଳେ ଆଉ ଗୋଟେ ଯୁକ୍ତି ରଖିଥିଲେ ଯେ ଆମକୁ ରେଭିନ୍ୟୁ ମଧ୍ୟ ବହୁତ ବଡ଼ ଆକାରରେ ଆସୁଛି ଏକ୍ସାଇଜ ଡିପାର୍ଟମେଣ୍ଟରୁ, ଯୋଉଟା ମଧ୍ୟ ଯଥାର୍ଥ ଥିଲା। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସେ ଷ୍ଟାଟିଷ୍ଟିକ୍ସ ନିଜେ ଦେଇଛନ୍ତି, ଆଜି ବିଧାନସଭାରେ ରଖିଛନ୍ତି ଯେ 2004-5ରେ ତାଙ୍କର 306 କୋଟି ଟଙ୍କା, 306.61 crore ଥିଲା, ଯୋଉଟାକି 2014-15ରେ ବଢ଼ିକି 2038.79 crore ହେଇଛି, ଯୋଉଟାକି ଏଇ ବର୍ଷ, ଚଳିତ ବର୍ଷ ଯଦି ନଭେମ୍ବର ମାସ ଏଣ୍ଡ ସୁଦ୍ଧା ଦେଖିବେ, 11,040 କୋଟି ଟଙ୍କା ପାଖାପାଖି ରେଭିନ୍ୟୁ ତାଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟରୁ ହିଁ ଆସିଛି। ତେଣୁ ଏଇଟା ଗୋଟେ ବଡ଼ ଆମାଉଣ୍ଟ ବୋଲି ସେ ଭାବୁଛନ୍ତି ଆଉ ଲକ୍ଷ୍ୟ ମଧ୍ୟ ରଖିଛନ୍ତି ଆଗାମୀ ଦିନରେ ଏଇ ରେଭିନ୍ୟୁକୁ ବଢ଼ାଇବା ପାଇଁ।
କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଯେ ରାଜସ୍ୱ ଆଦାୟ କରିବା ସରକାରଙ୍କ ଅଭିପ୍ରାୟ ନୁହେଁ, କିନ୍ତୁ ଏଟା ଗୋଟେ ବାସ୍ତବ ଏଟା ଗୋଟେ ବାସ୍ତବଧର୍ମୀ ପଦକ୍ଷେପ ନୁହଁ, ଗୋଟେ ରିଅଲିଷ୍ଟିକ ଆପ୍ରୋଚ ଏଥିପାଇଁ ରହିପାରିବନି, କାରଣ ୟା ପଛରେ ଯୁକ୍ତି କୁହାଯାଉଛି।
ତାହେଲେ କୋଉଠି ରହିଛି ଭୁଲ? କିଏ କହିଲା? ମତେ ଗୋଟେ କଥା କୁହନ୍ତୁ, ସେ ଯୋଉ କଥା କହୁଛନ୍ତି ଏଟା ଅନରିୟଲିଷ୍ଟିକ, ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିବ ନାହିଁ, ବାହାର ରାଜ୍ୟରୁ ଆସିବ, ଚୋରା ମଦ ବଢିବ, ମାନେ ଟ୍ରାଜେଡି ହବ, ଲୋକ ମରିବେ।
ବିଷାକ୍ତ ମଦ କାରବାର ବୃଦ୍ଧି ପାଇବ।
କିନ୍ତୁ ଗୋଟେ କଥା ହଉଛି, ଆମେ ପ୍ରଥମରୁ କହିଯାଉଛୁ ଏଟା ପାର୍ଟିସିପେଟେଡ ହବା ଦରକାର, ପଲିଟିକାଲ ଏଜେଣ୍ଡା ନୁହେଁ। ଆପଣ କେବଳ ବ୍ୟାନ୍ କରିବା ସେକ୍ରେ ବ୍ୟାନ୍ କରନ୍ତୁନି। ବ୍ୟାନ୍ କରିବା ପାଇଁ ଗୋଟେ ପ୍ରଥମ କଥା ହଉଛି ଆପଣଙ୍କର ଆନ୍ତରିକତା ରହିବା ଦରକାର। ସରକାର ଯଦି ଚାହିଁବେ କଣ ନ କରିପାରିବେ? ସବୁ କରିପାରିବେ, କାରଣ ତ ସରକାରୀ କଳ ତାଙ୍କ ହାତରେ।
ଆଜି ମ୍ୟାଡାମ, ଆଜି ଗୁଟଖା ବ୍ୟାନ୍ ହୋଇଛି ରାଜ୍ୟରେ, ଗୁଟଖା ମାର୍କେଟରେ ଇଜିଲି ଆଭେଲେବୁଲ ହେଉଛି। ଏକରେ ରାଜ୍ୟ ସରକାର ରାଜସ୍ୱ ହରାଇଲେ ଏବଂ ସାଧାରଣ ଜନତା ମଧ୍ୟ ଏହି ଦୃଷ୍ଟିରୁ ପ୍ରଭାବିତ ହେଲେ। କେଉଁ ଆକାରରେ ପ୍ରଭାବିତ ହେଲେ ନା ଯେଉଁ ଗୁଟଖା ପ୍ୟାକେଟ ସେମାନେ 1 ଟଙ୍କାରେ ପାଉଥିଲେ, ବର୍ତ୍ତମାନ ସମୟରେ ତାର ରେଟ୍ ବୋଧହୁଏ, ଯଦିଓ ମୋ ପାଖରେ ସ୍ପଷ୍ଟ ସୂଚନା ନାହିଁ କାରଣ ମୁଁ ତାର ବ୍ୟବହାର କରେନି, ତେଣୁ ସ୍ପଷ୍ଟ ଭାବରେ 2ରୁ 3 ଟଙ୍କା ଏଇ ରେଟ୍ରେ ଲୋକ ମାର୍କେଟରେ କିଣନ୍ତି। ଅଧିକା 2 ଟଙ୍କା ସେମାନେ ଦେଉଛନ୍ତି। ଏକରେ ରାଜ୍ୟ ସରକାରଙ୍କ ରାଜସ୍ୱ କ୍ଷତି ହେଲା, ଦ୍ୱିତୀୟରେ ଚୋରାରେ କାରବାର ବୃଦ୍ଧି ପାଇଲା। ଏଇ ଦୁଇଟି ପ୍ରସଙ୍ଗକୁ ଦେଖିବାକୁ ଗଲେ ଆପଣଙ୍କୁ ଲାଗୁଛି କି ଯେ ମଦ କାରବାରକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇ ପାରିବ ରାଜ୍ୟରେ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ସେ ଭ୍ୟାଲିଡ ପଏଣ୍ଟ, ଏ ପ୍ରୋବ୍ଲେମ ଆସିବ। କିନ୍ତୁ ପ୍ରଥମ କଥା ହଉଛି, ଯଦି ରାଜ୍ୟ ସରକାରଙ୍କର ମାନସିକତା ଥିବ, ରାଜ୍ୟ ସରକାର ଯଦି ଦୃଢ ଥିବେ ତାଙ୍କ ନିଷ୍ପତ୍ତିରେ ଯେ ମୁଁ ଏଇଟା ଲାଗୁ କରିବି, ତାହେଲେ ନିଶ୍ଚିତ କରିପାରିବେ। ମୋତେ ଗୋଟେ କଥା କୁହନ୍ତୁ, ଯୋଉ କଥା କୁହାଯାଉଛି ଯେ ଫେଜ୍ ୱାଇଜ ଯଦି ନେବା, ଆମେ ରାତାରାତି ବନ୍ଦ କରିବାର ନାହିଁ ଯେ ଆଜି ଡିକ୍ଲେୟାର କରିବ ସରକାର ଆଉ ସେଇଟା ଗୋଟେ ପଲିଟିକାଲ ମାଇଲେଜ ନେବା ପାଇଁ, ଗୋଟେ ପଲିଟିକାଲ ଏଜେଣ୍ଡା ଥୋଇଦେବା ପାଇଁ ଯେ କହିବେ ଆମେ 2 ମାସ ଭିତରେ ବନ୍ଦ କରିବୁ। ସେମିତି ହୁଏନି। ଆପଣ ଏଇଟା ମଦଟା ଗୋଟେ ଆଡିକ୍ସନ ହେଇଯାଇଥାଏ ଲୋକମାନଙ୍କର। ଯୋଉମାନେ ଆଡିକ୍ଟେଡ ସେମାନଙ୍କୁ କିଭଳି ଭାବରେ ଆପଣ ଫେଜ୍ ୱାଇଜ, ଯେମିତି କେରଳ ଆକ୍ସେପ୍ଟ କଲା ପ୍ରୋହିବିସନ, କେରଳର ଗୋଟେ ବହୁତ ଭଲ ପ୍ରୋସେସରେ ସେମାନେ ନେଉଛନ୍ତି, ମାନେ ଫେଜ୍ ୱାଇଜ ବନ୍ଦ କରୁଛନ୍ତି। ଆପଣ ଫେଜ୍ ୱାଇଜ ପ୍ରଥମେ ଯୋଉଭଳି ଭାବରେ ମଦର ବନ୍ୟା ଛୁଟେଇଛନ୍ତି, ସହରରୁ ଗାଁକୁ ଯୋଉଠିକି ଯାଆନ୍ତୁ ଆପଣ ମଦ ଦୋକାନ ପାଇବେ। ଆଉ ଯଦି 15-16 ଦେଖିବେ, ସେମାନେ ଇ ଅକ୍ସନ କରିକି ପାଖାପାଖି 1140ଟି ମଦ ଦୋକାନ ଆହୁରି ଲାଇସେନ୍ସ ଦେବେ ଯୋଉଠି ମଦ ଦୋକାନ ନାହିଁ।
କିନ୍ତୁ ରାଜ୍ୟ ସରକାର ଏହା ବି କହିଦେଉଛନ୍ତି ବର୍ତ୍ତମାନ ସମୟରେ ଉତ୍ତରରେ ଯେ ରାଜ୍ୟ ସରକାରଙ୍କ ନିକଟ ଭବିଷ୍ୟତରେ ଦେଶୀ ବିଦେଶୀ ଠିପି ବନ୍ଦ ମଦ ଦୋକାନ କିମ୍ବା ବିୟର ବାର୍ ଖୋଲିବାକୁ କୌଣସି ପ୍ରକାର ପ୍ରସ୍ତାବ ନାହିଁ। ଏକଥା ମଧ୍ୟ ସ୍ପଷ୍ଟ କରିଦିଆଯାଉଛି। ଯେତିକି ଦୋକାନ ଅଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ବି ଦୋକାନ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ବର୍ତ୍ତମାନ ସମୟରେ କୌଣସି ପ୍ରସ୍ତାବ ନାହିଁ। ତେଣୁ ଏ ଦୃଷ୍ଟିକୋଣରୁ ୟାକୁ welcome କରାଯିବ କି ଯେ ମଦର ପ୍ରଚାର ପ୍ରସାର ଆଉ ବଢ଼ାଯାଉ ନାହିଁ, ଯେତିକି ଅଛି ସେତିକିରେ ରୋକ ଲଗାଯାଉଛି ଏବଂ ଧୀରେ ଧୀରେ ତାକୁ ସେଥିରେ ରୋକ ଲଗାଯାଇ ପାରିବ ସମ୍ପୂର୍ଣ୍ଣ ଭାବରେ?
ସ୍ୱୟଂ ବାବୁ, ମୁଁ ଏଇଠି ଗୋଟେ କଥା କହି ରଖୁଛି, ଯଦି ସରକାର ନିଜେ କ୍ୟାବିନେଟ ନିଷ୍ପତ୍ତି ନେଇଥିଲେ ଯେ ଏକ୍ସାଇଜ ପଲିସିରେ ଟିକେ ଚେଞ୍ଜ କରିବେ, ଦୁଇଟି ଫେଜରେ 1410ଟି ମଦ ଦୋକାନ ଇ ଅକ୍ସନରେ ଖୋଲିବେ, କାହିଁକିନା ତାଙ୍କର ରେଭିନ୍ୟୁ ବଢେଇବାର ଟାର୍ଗେଟ ଗୋଟେ ରଖିଛନ୍ତି। ସେଥିପାଇଁ ସେ ନିଜେ କହିଥିଲେ। ଆଜି ପୁଣି କୋଉ ପରିପ୍ରେକ୍ଷୀରେ ଏକଥା କହୁଛନ୍ତି ଆମେ ଜାଣିନୁ।
ଠିକ ଅଛି।
କିନ୍ତୁ ଗୋଟେ କଥା ହଉଛି, ମଦ ଯୋଗୁଁ ରାଜ୍ୟରେ ଅଧିକାଂଶ ପରିବାରର ଆର୍ଥିକ, ସାମାଜିକ ଯୋଉ ମେରୁଦଣ୍ଡ ରହିଛି ପରିବାରର ନଷ୍ଟ ହଉଛି, ପରିବାର ଉଜୁଡି ଯାଉଛି। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ନାରୀ ନିର୍ଯାତନା କୁହନ୍ତୁ, ପାରିବାରିକ କଳହ କୁହନ୍ତୁ।
ଯୋଉଭଳି ଭାବରେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି, ଏ ସବୁ ଜିନିଷ ଘଟୁଛି। ତେଣୁ ରାଜ୍ୟ ସରକାର ଯଦି ଚାହିଁବେ, ସେ ମାନସିକତାର ପରିବର୍ତ୍ତନ ପ୍ରଥମେ କରିବା ଦରକାର।
ଓକେ, ଠିକ ଅଛି। ଶ୍ରୀମତୀ ସୁଲୋଚନା ଦାସ, ଏଇଟା ଗୋଟେ ରାଜ୍ୟ ସରକାରଙ୍କ ଉପରେ ଯେତିକି ନିର୍ଭର କରୁଛି, ଗୋଟେ ବ୍ୟକ୍ତିର ତାର ନିଜସ୍ୱ କର୍ତ୍ତବ୍ୟ, ନିଜସ୍ୱ ଦାୟିତ୍ୱବୋଧ ଉପରେ ମଧ୍ୟ ଅନେକାଂଶରେ କିଛି ନିର୍ଭର କରୁଛି।
ନିଶ୍ଚିତ ଭାବରେ, ମୁଁ ସେଇଥିପାଇଁ କହିଲି ପାର୍ଟିସିପେଟରୀ।
ମୁଁ ତା ଉପରେ ଡିବେଟ୍ କରିବି। ମୁଁ ତା ଉପରେ ଡିବେଟ୍ କରିବି, ଏକ୍ଜାକ୍ଟଲି ମୁଁ ତା ଉପରେ ଡିବେଟ୍ କରିବି। କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କ ପାଇଁ ପ୍ରକୃତରେ କ'ଣ ରାଜସ୍ୱ ଆଦାୟ ଇମ୍ପୋର୍ଟାଣ୍ଟ କି? କାରଣ ବିହାରରେ 4000 କୋଟି ଟଙ୍କାର ଅବକାରୀ ରାଜସ୍ୱ ଆସୁଥିଲା, ବିହାରରେ ରୋକ ଲଗାଇବା ପାଇଁ ଘୋଷଣା କରାଯାଇ ସାରିଛି। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏ ବାବଦରେ ପଦକ୍ଷେପ ନେଇଥିଲେ ଭଲ ରହିଥାନ୍ତା କି, ଯଦି ଡ୍ରାଏ ଷ୍ଟେଟ୍ ହିସାବରେ ଘୋଷଣା କରାଯାଏ ଓଡ଼ିଶା?
ଏକରେ ଆଜି ସବୁଠୁ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ହେଉଛି ବିଧାନସଭା ହେଉଛି ଫ୍ଲୋର ହେଉଛି, ଫ୍ଲୋର ହାଉସ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଥିରେ ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତ ପ୍ରକାଶ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ମଦମୁକ୍ତ କରିବା ବାସ୍ତବ ଧର୍ମୀ ପଦକ୍ଷେପ ବର୍ତ୍ତମାନ ଅବସ୍ଥାରେ ହେଇପାରିବ ନାହିଁ। ଭାରତବର୍ଷ ଦେଖନ୍ତୁ, ଗୋଟେ ଚିତ୍ର ମାନଚିତ୍ର ଦେଖନ୍ତୁ। ମୁଁ ଓଡ଼ିଶାର ସବୁ ଅଞ୍ଚଳ ଯେହେତୁ ନିର୍ମାଣ ଶ୍ରମିକମାନେ ବା ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ପାଇଁ ଗୋଟେ ବଡ଼ ପ୍ରୟାସରେ ଅଛି। ଆପଣ ଦେଖିବେ ନୂଆପଡ଼ା ଆଉ ଆପଣ ଛତିଶଗଡ଼ ଲାଗିଛି, ଯେମିତି ଆମର ଭୁବନେଶ୍ୱରରୁ ସାଲେପୁର ଯାଉଛନ୍ତି, ଆପଣ ଚାରିପଟେ ଦେଖନ୍ତୁ। ଆମର ତିନି ଚାରିଟା ଡିଷ୍ଟ୍ରିକ୍ଟ ମୁଁ ଦେଖିଲି, ଭବାନୀପାଟଣାରୁ 10ରୁ 15ଟା ବସ୍ ଯାଉଛି ସବୁବେଳେ, ମାନେ ଯାଏ ଆସ କରୁଛି। ଏଇ ହେଉଛି ମାନେ ଆମ ସୀମା ସବୁ। ଆପଣଙ୍କର ଆନ୍ଧ୍ରପ୍ରଦେଶର ସୀମା ଦେଖନ୍ତୁ, ଆପଣଙ୍କର ଗଞ୍ଜାମ ବ୍ରହ୍ମପୁର ସେ ଜୋନ୍ଟା ପୁରା ଦେଖିବେ। ଆପଣ ଦେଖିବେ ମାଲକାନଗିରି ଜୋନ୍ଟା ପୁରା, ସେ ଜୋନ୍ଟା ଦେଖିବେ, ଅଞ୍ଚଳ କୋରାପୁଟ ମାଲକାନଗିରି ପୁରା ଦେଖିବେ, ବାଲେଶ୍ୱର ଏପଟରୁ ପଶ୍ଚିମବଙ୍ଗଳାର ପୁରା ଜୋନ୍ଟା ଦେଖିବେ। ଏଇଟା ବାସ୍ତବ ଭାରତବର୍ଷ 36ଟା ରାଜ୍ୟରେ ଆଜି ଯେଉଁ ବେଆଇନ କଥା ଆପଣ କୁହାଯାଉଛି ବି, ଆଜି ଦେଖନ୍ତୁ ମିଜୋରାମ ହେଲା, ମଣିପୁର ହେଲା, ଲାକ୍ଷାଦ୍ୱୀପ ହେଲା, ଏସବୁ ସବୁ ନାଗାଲାଣ୍ଡ କଥା ହେଲା, ଆପଣ କେରଳ ବି ଏଇଟା ପର୍ଯ୍ୟାୟକ୍ରମେ କରୁଛୁ। ଗୁଜୁରାଟର ସ୍ଥିତି ବି ଆପଣ ଜାଣିଛନ୍ତି। ବାବୁ ଭାଇ ପଟେଲ ଯିଏ ଆନ୍ଦୋଳନ କରିଥିଲେ, ଯେଉଁ ନେତା ଯିଏ ଆନ୍ଦୋଳନକୁ ପରିଚାଳନା କରିଥିଲେ, ମଦ ବିରୋଧୀ ଆନ୍ଦୋଳନ, ଆସେମ୍ବଲି ଭିତରକୁ ସେ ପାଉଚ ଫୋପାଡ଼ିଥିଲେ, ଜାଣିଛନ୍ତି ଯେ କଣ୍ଡିସନ ଗୁଜୁରାଟରେ ଚୋରା ମଦ ସମ୍ପର୍କରେ। ମୁଁ ଆପଣଙ୍କୁ ଖାଲି ତଥ୍ୟ କଥା ଦେବାକୁ ଚାହୁଁଛି। ଆଜି ଦିନରେ ବି ଆପଣ ଯଦି ଭାରତବର୍ଷର ଚିତ୍ର ଦେଖିବେ, ଆଜି ରାଜସ୍ଥାନରେ ମଧ୍ୟ ଜଣେ ପୂର୍ବତନ ବିଧାୟକ ଗୁରଚରଣ ଛାବରା, ସେ ଅନଶନ ବାର ବାର କରନ୍ତି ଏବଂ ଗତ ନଭେମ୍ବର 30ରେ ସେ ଅନଶନ ଭିତରେ ବି ମୃତ୍ୟୁବରଣ କଲେ। ଆପଣ ଦେଖ ଭାରତବର୍ଷ ଚିତ୍ର, ଗୁଜୁରାଟ ରାଜସ୍ଥାନ ସରକାର ରୋକଠୋକ କହିଲା ଏ ସମ୍ପୂର୍ଣ୍ଣ ମଦ ନିଷେଧ କରିବା ବାସ୍ତବ ଧର୍ମୀ ନୁହେଁ। ଆଜି ମୁଁ କହିସାରେ ନା, ସ୍ୱୟଂ ମୁଁ କହୁଛି ନା, ମୁଁ କହୁଛି, ନା, ମୋ ରାଜ୍ୟ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯିଏ ବଜେଟର କଳେବର ଦେଖିଛନ୍ତି, ସାମାଜିକ କଲ୍ୟାଣ କ୍ଷେତ୍ରରେ ଭାରତବର୍ଷରେ ଆମ ରାଜ୍ୟ ହେଉଛି ମଡେଲ।
ଆପଣଙ୍କ ପାଇଁ important କି ରାଜ୍ୟ ସରକାରଙ୍କ
ଆଜି ଭାରତବର୍ଷର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଦେଖୁଛନ୍ତି 2000 କୋଟି ଟଙ୍କା ବଡ଼ କଥା ରାଜ୍ୟ ସରକାରଙ୍କ ପାଇଁ ନୁହେଁ।
ଠିକ ଅଛି।
ଆମେ 80,000 କୋଟି ଟଙ୍କା ବଜେଟରେ ପହଞ୍ଚିଲୁନି। ଏଇଟା ବାସ୍ତବ ସରକାର ସ୍ପଷ୍ଟ ଭାବରେ କହିଛନ୍ତି, ମଦ୍ୟ ବିକ୍ରି ରାଜସ୍ୱ ବୃଦ୍ଧି କରିବା ସରକାରଙ୍କର ଲକ୍ଷ୍ୟ ନୁହେଁ। ରାଜ୍ୟ ସରକାର ଦେଶୀ ବିଦେଶୀ କୌଣସି ମଦର ପ୍ରସାର ବା ଲାଇସେନ୍ସ ଦେବାରେ କୌଣସି ଲକ୍ଷ୍ୟ ଆଭିମୁଖ୍ୟ ନାହିଁ।
ଗୋଟେ ସେକେଣ୍ଡ।
ରୋକଠୋକ। ମୁଁ କହିବାକୁ ଚାହେଁ, ନା, ମୁଁ ଏଇଠି ସ୍ପଷ୍ଟ କରିବାକୁ ଚାହେଁ।
ଏଇଟା ବି କଥା, ଏଇଟା ବି ରାଜ୍ୟ ସରକାରଙ୍କ ପାଇଁ କଥା ଯେ 10 ବର୍ଷ ତଳେ ଯୋଉ ରାଜସ୍ୱ ଆପଣ ପାଉଥିଲେ, ବର୍ତ୍ତମାନ ତାର 8 ଗୁଣ ଅଧିକା ରାଜସ୍ୱ ଅବକାରୀ ସେକ୍ଟରରୁ ଆପଣ ବର୍ତ୍ତମାନ ସମୟରେ ପାଉଛନ୍ତି, ଯୋଉଟା ଗୋଟେ ମେଜର ଆମାଉଣ୍ଟ ବର୍ତ୍ତମାନ ସମୟରେ ରାଜ୍ୟ ବଜେଟ୍ ପାଇଁ। ଏଇଟାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ଏଥିସହିତ ଏଇ ପ୍ରଶ୍ନ ବି ଉଠୁଛି ଶ୍ରୀଯୁକ୍ତ ସୁଭାଷ ସିଂ ଯେ ଯଦି ଗୋଟେ ପର୍ଯ୍ୟାୟକ୍ରମେ ଏ ବାବଦରେ ପଦକ୍ଷେପ ନିଆଯାନ୍ତା, କାରଣ 90 ଦଶକରେ ଯେତେବେଳେ ଜନତା ଦଳ ସରକାର ଥିଲା, ସେତେବେଳେ ବିଜୁ ପଟ୍ଟନାୟକ ଏ ବାବଦରେ ପଦକ୍ଷେପ ନେବା ଆରମ୍ଭ କରିଥିଲେ ଏବଂ ଆଦିବାସୀ ଅଞ୍ଚଳରେ ପ୍ରଥମେ ଏହାକୁ ଲାଗୁ କରାଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ସରକାର ଏହାକୁ ହଟାଇ ନିଆଯାଇଥିଲା। ଗୋଟେ ଆନ୍ତରିକତା ଦରକାର କି? ଗୋଟେ ଫେଜ୍ଡ ମ୍ୟାନରରେ ଏହାକୁ ଲାଗୁ କରାଯାଇ ପାରିବ କି?
ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ବାସ୍ତବତା କ'ଣ। ବିଜୁ ବାବୁ ବହୁତ ଉଦ୍ୟମ କରି ଗୋଟେ ଆରମ୍ଭ କରିଥିଲେ, ପରବର୍ତ୍ତୀ ସରକାର ଆସିଲେ ତାକୁ ବନ୍ଦ କରିଦେଲେ।
ପରବର୍ତ୍ତୀ ସରକାର ନୁହଁ, ସେଇ ସରକାର ସମୟରେ
ସେଇ ସରକାରର ପରବର୍ତ୍ତୀ ପର୍ଯ୍ୟାୟରେ
ପରବର୍ତ୍ତୀ ପର୍ଯ୍ୟାୟ
ପରବର୍ତ୍ତୀ ସରକାର
ପରବର୍ତ୍ତୀ ପର୍ଯ୍ୟାୟରେ।
ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ, ତାଙ୍କୁ ବି ପରବର୍ତ୍ତୀ ସରକାର ବି ତାକୁ ଚଳେଇ ପାରିଥାନ୍ତା। ମୋ କଥା ଶୁଣନ୍ତୁ।
ସେ implement କରିପାରିଲେନି।
ନା, ଶୁଣନ୍ତୁ।
ସେ ନିଜେ implement
ମାନେ ମ୍ୟାଡାମ ଶୁଣନ୍ତୁ, ମୁଁ କହିସାରେ, ଆପଣ କହିଲା ବେଳକୁ କହିନି। ଆପଣ ତ 50 ବର୍ଷ କାହିଁ ମୁଁ କହିଲା ବେଳେ ଆପଣ କହୁନଥିଲେ କାହିଁ?
ଆପଣ wrong information
Okay, Sita Subhash Singh.
ନା, ମୁଁ କହିବାକୁ ଚାହେଁ, କଂଗ୍ରେସ ଭାରତବର୍ଷରେ 50 ବର୍ଷ ଶାସନ କରିଛି। ଭାରତବର୍ଷ ରାଜ୍ୟ ତମାମ 36ଟା ରାଜ୍ୟ ଭାରତବର୍ଷରେ କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇଲେ 29 ପ୍ଲସ୍ 7। ଆଜି ଭାରତବର୍ଷରେ ଚିତ୍ର କଣ ସେ ଦେଖେଇଛନ୍ତି? ମୁଁ କଥା କହୁଛି, ଖାଲି ଯୁକ୍ତି ପଲିଟିକାଲ ସେ ଯୁକ୍ତି କରାଯାଏ ନା।
ନାଇଁ,
ମୁଁ ବାସ୍ତବ ନା, ମୁଁ ବାସ୍ତବ କହୁଛି, ଶୁଣନ୍ତୁ, ବାସ୍ତବତା କହୁଛି। ରାଜ୍ୟ ସରକାରଙ୍କର ନିଷ୍ଠା ଏ ମଦକୁ ପ୍ରସାର ବନ୍ଦ, ମାନେ ପ୍ରସାର କେମିତି ଅଧିକ ନ ହେବ। କିନ୍ତୁ ବଡ଼ ବିପଦ ହେଉଛି ମଦ, ଚୋରା ମଦ ଯେଭଳି ଭାବରେ ବୃଦ୍ଧି ପାଏ, ମଦର ଉତ୍ପାଦନ, ବଣ୍ଟନ, ବିକ୍ରୟକୁ ମଧ୍ୟ ସ୍ୱନିୟନ୍ତ୍ରିତ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ତା ଛଡ଼ା ଏଇ ଯେ ବେନିୟମ ବିଷାକ୍ତ ମଦର ଯେଉଁ ପୁରା ବନ୍ୟା ଛୁଟିବ, ତାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଜାଣିଛନ୍ତି।
ସୁଭାଷ ସିଂ, ଯଦି ଗୋଟେ second, madam।
ନା, ମୁଁ ଆପଣ ଗୋଟେ କଥା କହିସାରେ, ସ୍ୱୟଂ ଶୁଣନ୍ତୁ, ଗୋଟେ କଥା କହିସାରେ ଶୁଣନ୍ତୁ। ଆପଣଙ୍କ ପରେ ଏଇଟା ଇତିହାସ କଥା ଦେଖନ୍ତୁ। ମୁଁ ଛାତ୍ର ଜୀବନରୁ ଗୋଟେ ପ୍ରଗତିଶୀଳ ଚିନ୍ତାଧାରା ସହିତ ସମ୍ପୃକ୍ତ। ପଶ୍ଚିମବଙ୍ଗ ଭାରତବର୍ଷର 36 ବର୍ଷ ଶାସନ କରିଥିଲେ ବାମପନ୍ଥୀ ସରକାର, create a model in world politics and in national politics.
ଶୁଣନ୍ତୁ, ତାଙ୍କର ଜଣେ ବରିଷ୍ଠ ନେତାଙ୍କ ସହିତ ମୁଁ ବି ସେତେବେଳେ କଥାବାର୍ତ୍ତା କରିଥିଲି ମଦ ସମ୍ପର୍କରେ। ସିଏ ମୋତେ ବି ସେ ବ୍ୟକ୍ତିଗତ ଭାବରେ ସେ କଥା ବି ମୁଁ ତାଙ୍କୁ ଉତ୍ତର ଚାହିଁଥିଲି। ସେ କହିଲେ ବାସ୍ତବ ଧର୍ମୀ ହେଇପାରିବ ନାହିଁ। ଆଜିକାର କଥା କହୁନୁ, ମୁଁ ଆପଣଙ୍କ 80 ଦଶକ କଥା କହୁଛି।
ମୁଁ ଆପଣଙ୍କୁ ଗୋଟେ straight question ରଖିବି।
ଶୁଣନ୍ତୁ, ଆଜି ଦିନରେ ଏ ବାସ୍ତବ ଧର୍ମୀ ହବା ଦରକାର।
ସୁଭାଷ ଠିକ ଅଛି। କିନ୍ତୁ ଯଦି ରାଜ୍ୟ ସରକାର ଯଦି ରାଜ୍ୟ ସରକାରଙ୍କ ପାଇଁ ଠିକ ଅଛି, ଗୋଟେ ବାସ୍ତବ ଧର୍ମୀ ଏ ଶବ୍ଦଟି ଅନରିୟଲିଷ୍ଟିକ, ବାସ୍ତବ ଧର୍ମୀ ନୁହେଁ, ଆମେ ବୁଝିପାରିଲୁ ଶ୍ରୀଯୁକ୍ତ ସୁଭାଷ ସିଂ।
ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାସ୍ତବ ଧର୍ମୀ
କିନ୍ତୁ ତାହେଲେ ରାଜ୍ୟ ସରକାରଙ୍କ ପାଇଁ ଯଦି ରାଜସ୍ୱ ପରିମାଣ ଗୁରୁତ୍ୱପୂର୍ଣ୍ଣ ନୁହେଁ ଅବକାରୀ ସେକ୍ଟରରୁ, ତାହେଲେ ପ୍ରତ୍ୟେକ ବର୍ଷ କେମିତି ଟାର୍ଗେଟ ଆପଣମାନେ ବଢେଇ ଆସନ୍ତି? କାହିଁକି ବର୍ତ୍ତମାନ ସମୟରେ 2500 କୋଟି ଟଙ୍କାର ଟାର୍ଗେଟ ନିର୍ଦ୍ଧାରଣ କରିଦିଆଯାଉଛି ଅବକାରୀ ସେକ୍ଟରରୁ, ଅବକାରୀ କ୍ଷେତ୍ରରୁ ଆପଣମାନେ ପାଇବେ? ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଗୋଟେ ମେଜର ପଇସା, ମେଜର ଟଙ୍କା କେମିତି ଅବକାରୀ ସେକ୍ଟରରୁ ଆସିବ, ସେ ବାବଦରେ ମଧ୍ୟ ରାଜ୍ୟ ସରକାରଙ୍କ ନଜର ରହିଥାଏ, କାରଣ ପ୍ରତ୍ୟେକ ବର୍ଷ ଆପଣଙ୍କ ଟାର୍ଗେଟ ବଢି ବଢି ଚାଲିଥାଏ। 2004-5ରେ ଯେତିକି ଥିଲା, ବର୍ତ୍ତମାନ ତାର 8 ଗୁଣ ଟାର୍ଗେଟ ଆପଣମାନେ ନିର୍ଦ୍ଧାରଣ କରୁଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ।
ଶୁଣନ୍ତୁ, ରେଭିନ୍ୟୁ ସହିତ ତାକୁ ଲିଙ୍କେଜ କରନ୍ତୁନି।
ନାଇଁ, ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ସେଇ ଦୃଷ୍ଟିକୋଣ ସେଇ ଦୃଷ୍ଟି ଏଥିପାଇଁ ଏଇ ପଏଣ୍ଟ ଏଥିପାଇଁ ଆପଣଙ୍କ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ।
ନା, ମୋ କଥା ଶୁଣନ୍ତୁ। ନା, ଆପଣ ଦେଖନ୍ତୁ, ମୁଁ କହିଲି ନା, ମୁଁ କହିଲି ପରା, ନା, ସ୍ୱୟଂ ବାବୁ ଶୁଣନ୍ତୁ, ମୁଁ କହିଦେଲି ଶୁଣନ୍ତୁ, ରାଜ୍ୟ ସରକାର ନା, ରାଜ୍ୟ ସରକାର ଶୁଣନ୍ତୁ, ଆମେ ବି ଦିନ ଥିଲା ଆମେ 30,000 କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟକୁ ଯାଇପାରୁନଥିଲେ।
ଯଦି ରାଜ୍ୟ ସରକାର କହୁଛନ୍ତି ଯେ ରାଜ୍ୟରେ ମଦ ବିକ୍ରୟ କରି ରାଜସ୍ୱ ଆଦାୟ କରିବା ସରକାରଙ୍କ ଅଭିପ୍ରାୟ ନୁହେଁ, ତାହେଲେ କାହିଁକି ଟାର୍ଗେଟ ଫିକ୍ସ କରାଯାଉଛି ଏବଂ ବଢାଯାଉଛି?
ଆଜି ବିକାଶର ଧାରାକୁ କୋଉ ରୂପରେଖରେ ନେଇଯାଇଛି, ଆଜି ଆମେ 80,000 କୋଟି ଟଙ୍କା ପର୍ଯ୍ୟନ୍ତ ଗଲୁଣି। ଆଜି ବଜେଟର ପରିସୀମା ଦେଖନ୍ତୁ।
ନାଇଁ, ବଜେଟର ପରିସୀମା ଠିକ ଅଛି।
ମୋ କଥା ଦେଖନ୍ତୁ, ମୋ ବିକାଶର ଧାରାକୁ, କଲ୍ୟାଣକାରୀ ଯୋଜନାକୁ ଦେଖନ୍ତୁ, ନୂଆ ରୂପ।
ବଜେଟର ପରିସୀମା, ମାର୍କେଟରୁ କେତେ ଋଣ ଉଠାଯାଉଛି, କେଉଁ କ୍ଷେତ୍ରରୁ କେତେ ଆସୁଛି, ତା ବାବଦରେ ସ୍ପଷ୍ଟ ସୂଚନା ରହୁଛି।
ନା, ନା, ମୋ କଥା ତାକୁ ସମତୁଲ କରିବା ପାଇଁ ସରକାର ବିଧିବଦ୍ଧ ଯୋଜନା ବି କରିଛନ୍ତି, ମୁଁ ସେ କଥା କହୁନି। ମଦ ଗୋଟିଏ ସ୍ପଷ୍ଟ ରାଜ୍ୟ ସରକାର କହିଛନ୍ତି, ମଦ ବିକ୍ରି ରାଜସ୍ୱ ବୃଦ୍ଧି କରିବା ସରକାରଙ୍କ ଲକ୍ଷ୍ୟ ନୁହେଁ।
କିନ୍ତୁ ପ୍ରତ୍ୟେକ ବର୍ଷ ଟାର୍ଗେଟ ବଢେଇ ଦିଆଯାଉଛି।
ପଲିସି ଶୁଣନ୍ତୁ, ନା, ଶୁଣନ୍ତୁ, ସେଟା ଲକ୍ଷ୍ୟ ସରକାରଙ୍କର ନୁହେଁ। ତା ଛଡ଼ା ଦେଶୀ ବିଦେଶୀ ଓ ବିୟର ବାର ଖୋଲିବାର କୌଣସି ଯୋଜନା ରାଜ୍ୟ ସରକାର ନାହିଁ। ଆଜି ଫ୍ଲୋରରେ ସ୍ପଷ୍ଟ ଭାବରେ ବିଜେଡି ତା ନୀତିଗତ ଅବସ୍ଥାନ ନେଇଛି।
ଆଚ୍ଛା, ଓକେ ଓକେ ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀମତୀ ସୁଲୋଚନା ଦାସ।
ପ୍ରଥମ କଥା, ସୁଭାଷ ବାବୁ ଯୋଉ କଥା କହିଲେ ଯେ କଂଗ୍ରେସ ସମୟରେ ହେଇଛି, ଆପଣ ଯଦି ଆପଣଙ୍କ ପାଖରେ ଷ୍ଟାଟିଷ୍ଟିକ୍ସ ଅଛି, ମୁଁ ପ୍ରଥମରୁ ସେ କଥା ମଧ୍ୟ ସେଇଥିପାଇଁ କହିଥିଲି ଯେ 2004-5 ଯଦି ଦେଖିବେ, ତାଙ୍କରି ଗଭର୍ଣ୍ଣମେଣ୍ଟ ଆସିଥିଲା। 2004-5ରେ ଯେତେବେଳେ 306 କୋଟି ଟଙ୍କା ଆପଣ ରେଭିନ୍ୟୁ ମିଳୁଥିଲା, ଏବେ କେତେ ମିଳୁଛି? ସେ କଥା
ଏବେ 2000 2030 କୋଟି ଟଙ୍କା ମିଳୁଛି,
ଓକେ, ମୁଁ କିଛି ଡାଟା ଦେବାକୁ ଚାହିଁବି। ଗୋଟିଏ ଶ୍ରୀମତୀ ସୁଲୋଚନା ଦାସ,
ଏକ୍ଜାକ୍ଟଲି, ସେଇଥିପାଇଁ ଆମେ କହୁଛୁ ଯେ ମଦର ବନ୍ୟା
ବଢେଇଛି
ନା ଶ୍ରୀମତୀ ସୁଲୋଚନା ଦାସ,
ବଢେଇଛି କିଏ?
ବଢେଇଛି ସାର୍।
ଶ୍ରୀମତୀ ସୁଲୋଚନା ଦାସ, 2000 ଏବଂ 2001 ମସିହାରେ ଅବକାରୀ ରାଜସ୍ୱର ଲକ୍ଷ୍ୟ ଧାର୍ଯ୍ୟ ଯେତେବେଳେ 170 କୋଟି ଥିଲା, ତାକୁ 2005-6ରେ ବଢ଼େଇ ଦିଆଗଲା 400 କୋଟିକୁ, 2010-11ରେ ତାକୁ ବଢ଼େଇ ଦିଆଗଲା 1050 କୋଟିକୁ ଏବଂ ବର୍ତ୍ତମାନ ସମୟରେ ଏ ଲକ୍ଷ୍ୟ ରହିଛି 5 ବର୍ଷ ପରେ 2500 କୋଟିକୁ। ତେଣୁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସମୟରେ ଅବକାରୀ ରାଜସ୍ୱକୁ ବଢ଼ାଇ ଦିଆଯାଉଛି।
ଏକ୍ଜାକ୍ଟଲି।
ସେ ଦୃଷ୍ଟିକୋଣରୁ ପ୍ରଶ୍ନ ଉଠୁଛି, ସରକାର ଯାହାର ଥାଉ ନା କାହିଁକି, ସମସ୍ତେ ଅବକାରୀ ବିଭାଗରୁ କେଉଁଭଳି ଭାବରେ ଅଧିକ ରାଜସ୍ୱ ଆସିବ ସେ ଦିଗରେ ଚିନ୍ତା କରୁଥିଲେ।
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଏଇ ଯୋଉ ଟାର୍ଗେଟ ଫିକ୍ସ କରିଛନ୍ତି ସରକାର, ଆଜି ଯୋଉ 2500 କୋଟି ଟଙ୍କା କଥା କହୁଛନ୍ତି, 2500 କୋଟି ଟଙ୍କା ସେଇ ଫିକ୍ସ କରିଛନ୍ତି। ଆଉ ଦ୍ୱିତୀୟ କଥା ହଉଛି, ଆମେ ତ କହୁଛୁ ଯେ ଏଠି ଗୋଟେ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ଏଠି ପର୍ଯ୍ୟାପ୍ତ ପରିମାଣର ସୁଯୋଗ ରହିଛି ଟୁରିଜିମ ଡେଭଲପମେଣ୍ଟର, ସରକାର ତା ଦେହରେ ଇନଭେଷ୍ଟମେଣ୍ଟ କରନ୍ତୁ, ସେଠି ଏ ପଇସା ବାହାରି ପାରିବ।
ଓକେ,
ତେଣୁ ସେଠୁ ଇନଭେଷ୍ଟମେଣ୍ଟ ନ କରିକି ଯଦି ମଦର ବନ୍ୟା ବଢାଉଛନ୍ତି, ଆଉ ମଦରେ ଯୋଉ ଖର୍ଚ୍ଚ ହଉଛି, ଯୋଉଭଳି ଭାବରେ କ୍ଷତି ହଉଛି, ଆପଣ ମୁଁ ଯୋଉ କଥା କହୁଛି ଯେ ପାରିବାରିକ ହିଂସା କଥା କୁହନ୍ତୁ, ଆପଣଙ୍କର ଚୋରି, ଲ ଆଣ୍ଡ ଅର୍ଡର ସିଚୁଏସନ କଥା କୁହନ୍ତୁ, ବା ଆକ୍ସିଡେଣ୍ଟାଲ ଡେଥ୍ କଥା କୁହନ୍ତୁ, ବା ଆକ୍ସିଡେଣ୍ଟ କଥା କୁହନ୍ତୁ, ଇଏ ସବୁ ମୂଳରେ ରହୁଛି।
କିନ୍ତୁ ଜଣେ ବ୍ୟକ୍ତି ବିଶେଷ ଉପରେ ଏହା ନିର୍ଭର କରୁଛି, ସେ ଚାହିଁଲେ ହୁଏତ ଏ ଭିତରକୁ ଆସିପାରିବ ମଦର କବଳକୁ, ନହେଲେ ସେ ମଦଠାରୁ ଦୂରେଇକି ରହିପାରିବ।
ନାଇଁ ନାଇଁ ନାଇଁ, ନିଶା।
ଏଇଟା ଗୋଟେ ବ୍ୟକ୍ତି ବିଶେଷ ଉପରେ ନିର୍ଭର କରୁଛି।
ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଗାଁକୁ ଯାଆନ୍ତୁ, ପାନ ଦୋକାନରେ ବି ମଦ ମିଳୁଛି। ତେଣୁ କଣ ହଉଛି ନା, ଗାଁରେ ଏବେ ଗୋଟେ ଡେଡ୍ ବଡି ପଡିଲେ ଯଦି ସେ ଯୋଉ କହନ୍ତି ମଢା ପତାଳି ଯଦି ଯିବାକୁ ଆସିବେ ମଧ୍ୟ ସେ ମାଗୁଛନ୍ତି ମଦ ଦେଲେ ଆମେ ଯିବୁ ଡେଡ୍ ବଡି।
ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ, ମଦ କିଣା ଯେତେବେଳେ ଜଣେ କ୍ରେତା ଆସେ ସେତେବେଳେ ବିକ୍ରି ବଢେ, ଯେତେବେଳେ ଆପଣଙ୍କର ଡିମାଣ୍ଡ ବଢେ ସେତେବେଳେ ଆପଣଙ୍କର ସପ୍ଲାଏ ବଢେ।
କୁହନ୍ତୁ।
ସପ୍ଲାଏ ଏମିତି ବଢି ଯାଏନି ଡିମାଣ୍ଡ ନଥାଇକି। ତେଣୁ ଲୋକମାନେ ମଧ୍ୟ ସେତିକି ଜାଗ୍ରତ ହେବା ଦରକାର କି ନୁହଁ?
ଦେଖନ୍ତୁ, ହାତ ପାହାନ୍ତାରେ ଯଦି ମଦ ମିଳୁଛି, ଲୋକମାନେ ପଥଭ୍ରଷ୍ଟ ହଉଛନ୍ତି ଏବଂ ମଦ ପିଉଛନ୍ତି।
ଲୋକମାନେ ତାହେଲେ 1960ରୁ ମ୍ୟାଡାମ, 1960ରୁ ଗୁଜରାଟରେ ମଦ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନିଆଗଲା, ଡ୍ରାଏ ଷ୍ଟେଟ୍ ହିସାବରେ ଘୋଷଣା କରାଗଲା।
ଯଦି
2015 ମସିହାରେ ଗୁଜରାଟରେ ମରୁଛନ୍ତି 136 ଜଣ, ତାହେଲେ ୟାକୁ ସରି 2009 ବେଳକୁ ମରୁଛନ୍ତି 136 ଜଣ। ଏହାକୁ କେଉଁଭଳି ହିସାବରେ ଦେଖାଯିବ ଯେ ଗୁଜରାଟ କ'ଣ ପ୍ରକୃତରେ ଡ୍ରାଏ ଷ୍ଟେଟ୍ କି, ଏବଂ ଏଭଳି ରୋକ ଲାଗି ଲାଭ କ'ଣ?
ଆପଣ ନାଇଁ, ଆପଣ ଯଦି ମଦ ବ୍ୟାନ୍ ନ କରିବେ ମରିବେନି ବୋଲି ଏମିତି କିଛି ଅଛି କି? କଟକ ମଦ ମୃତ୍ୟୁ କେମିତି ହେଇଥିଲା? ସେତେବେଳେ କଣ ବ୍ୟାନ୍ ହେଇଥିଲା?
ଓକେ,
ସେତେବେଳେ ପୁଣି କେମିତି ଖରାପ ମଦ ଆସିଲା, କେମିତି ସ୍ପୁରିୟସ୍ ଲିକରରେ ଲୋକ ମଲେ, ସେ କଥା ମଧ୍ୟ ଜଷ୍ଟିଫାଇ ସରକାର କରନ୍ତୁ।
ରାଇଟ୍, ଓକେ,
ମୋ କହିବା କଥା, ସରକାରଙ୍କର ଆନ୍ତରିକତା, ମୁଁ ପ୍ରଥମରୁ ସେ କଥା କହିଛି ଯେ ସମ୍ପୂର୍ଣ୍ଣ ବ୍ୟାନ୍ ଇମିଡିଏଟ ଯଦି ଆପଣ କରିବେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକି, ତାହେଲେ 90 ଦଶକରେ ବିଜୁ ପଟ୍ଟନାୟକ ଯୋଉଭଳି ଭାବରେ କରିଥିଲେ, ଯୋଉଭଳି ଭାବରେ ଫେଲିୟର ହେଲେ, ଏବେ ମଧ୍ୟ ଆମେ ସେଇଭଳି ଭାବରେ ଫେଲିୟର ହବା।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଫେଜ୍ ମ୍ୟାନରରେ କରାଯିବା ଦରକାର କି?
ସେଇଥିପାଇଁ ମୁଁ ବାରମ୍ବାର କହୁଛି ଫେଜ୍ ୱାଇଜ କରାଯାଉ, ଫେଜ୍ ୱାଇଜ କରାଯାଉ। ଆଉ ଦ୍ୱିତୀୟ କଥା ହଉଛି ପାର୍ଟିସିପେସନ ବେସିସରେ କରାଯାଉ, ଲୋକମାନେ ପାର୍ଟିସିପେସନ କରନ୍ତୁ, କ୍ୟାମ୍ପେନିଂ ହଉ ଆଣ୍ଟି ଯୋଉ ମଦ ନିଶାମୁକ୍ତି ଅଭିଯାନ ପାଇଁ ଆଉ ଲୋକମାନଙ୍କୁ ସଚେତନ କରାଯାଉ।
ଓକେ
ହଁ, ମୁଁ କହିବାକୁ ଚାହୁଁଛି, ଶୁଣନ୍ତୁ, ଆପଣ ଦେଖନ୍ତୁ, ମ୍ୟାଡ଼ାମ ସୁଲୋଚନା ମ୍ୟାଡ଼ାମ ତ ସରକାର ବାହାର ଥିଲା ଗୋଟେ କଥା କୁହନ୍ତି, ଆଉ ଯେଉଁମାନେ 50 ବର୍ଷ ଧରି ଦେଶକୁ ଶାସନ କଲେ, ରାଜ୍ୟମାନଙ୍କୁ ଶାସନ କଲେ, ଓଡ଼ିଶାରେ ବି ଦୀର୍ଘ ଦିନ ଶାସନ ତାଙ୍କର କୁହନ୍ତୁନି ସେ କଥା, ଇତିହାସ କଥା କୁହନ୍ତୁନି।
ଓଡ଼ିଶାରେ ବି ମଦର
କଂଗ୍ରେସ ଆଉ ମଦ ବିରୋଧୀ ଆନ୍ଦୋଳନ ଏ ଦିଟା ଫରକ।
ମୋର ଗୋଟେ ଷ୍ଟ୍ରେଟ୍ କମେଣ୍ଟ ଯେ ପ୍ରକୃତରେ ଆପଣ ଫେଜ୍ଡ ମ୍ୟାନର କଲେ ଅସୁବିଧା କଣ?
ଏକରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛି, ଯେ ପର୍ଯ୍ୟନ୍ତ ଗୋଟିଏ ସମ୍ପୂର୍ଣ୍ଣ ମଦମୁକ୍ତ ପ୍ରସ୍ତାବ ବର୍ତ୍ତମାନ ହେଉଛି ବାସ୍ତବ ଧର୍ମୀ ପଦକ୍ଷେପ ନୁହଁ।
ହେଇପାରିବ।
ଭାରତବର୍ଷର ଚିତ୍ର ଦେଖନ୍ତୁ, ପଡ଼ୋଶୀ ରାଜ୍ୟ, ଏଟା ନ୍ୟାସନାଲ ଗୋଟେ ସିଚୁଏସନ ତିଆରି ନ ହବ।
କିନ୍ତୁ North East, ଗୁଜରାଟ, ବିହାର ଏ ବାବଦରେ ଯଦି ପଦକ୍ଷେପ ନେଉଛନ୍ତି।
ପଡ଼ୋଶୀ ରାଜ୍ୟ ମାନଙ୍କର ଶୁଣନ୍ତୁ, ଆଜି ବଙ୍ଗଳା କଥା କୁହାଯାଉଛି, ଶୁଣନ୍ତୁ, ବିହାରରେ କଥା ବି ସେମାନେ ଫରେନ୍ ଲିକରକୁ ଖୋଲୁଛନ୍ତି ଏବଂ ଦେଶୀ ମଦ ଉପରେ କରିଛନ୍ତି। ଶୁଣନ୍ତୁ, ମାନେ ବିଭିନ୍ନ ପ୍ରକାର ଆପଣ ଦେଖିବେ, ଭାରତବର୍ଷ ଚାରିପାଖକୁ ଯଦି ଆପଣ ଠିକ ସେ ବିଚାରକୁ ଆମେ ନ ନେବା, ତାହେଲେ ଆକୁ ବାସ୍ତବ ଧର୍ମୀ କେବେ ଏଟା ହେଇପାରିବ ନାହିଁ।
ବ୍ୟାନ୍ ଲଗାଉଛନ୍ତି। ଦିଲ୍ଲୀପ ଶତ୍ପଥୀ, ଦିଲ୍ଲୀପ ଶତପଥୀ, ଆପଣଙ୍କୁ ସ୍ୱାଗତ।
ଟୋଟାଲ ଇମ୍ପସିବଲ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କର ଷ୍ଟ୍ରେଟ୍ କମେଣ୍ଟ, ବର୍ତ୍ତମାନ ସମୟରେ ମଦକୁ ରୋକାଯାଇ ପାରିବ କି, ମଦ ବିକ୍ରିକୁ, ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଡ୍ରାଏ ଷ୍ଟେଟ୍ ଭାବେ ଘୋଷଣା କରାଯାଇ ପାରିବ କି?
ନାଇଁ, ଆପଣ ଅଫିସିଆଲି ଡ୍ରାଏ ଷ୍ଟେଟ୍ ହିସାବରେ ଘୋଷଣା କରିଦେଇ ପାରିବେ, କିନ୍ତୁ ମଦ ବିକ୍ରିକୁ ବନ୍ଦ କରିପାରିବେନି। କାରଣ ଯେଉଁ ଜାଗାରେ ବି ଡ୍ରାଏ ଷ୍ଟେଟ୍ ହେଇଛି ବି ଡିକ୍ଲେୟାର ହେଇଛି ଯେଉଁ ଯେଉଁ ରାଜ୍ୟରେ, ସେ ରାଜ୍ୟରେ ମଧ୍ୟ ମଦ ବିକ୍ରିକୁ କେଉଁଠି ବନ୍ଦ କରାଯାଇ ପାରିନାହିଁ। ସେଠି ସବୁ ଲୋକମାନେ ଆପଣଙ୍କର ଦେଖିବେ ଚୋର ମାନେ ଯଦି ଅଫିସିଆଲି ସେମାନେ କୌଣସି ଦୋକାନରେ ପାଉନାହାନ୍ତି, ଚୋରାରେ ବି ବିକ୍ରି ହେଉଛି, ଚୋରାରେ ବି ଲୋକ ପିଉଛନ୍ତି। ତେଣୁ ବର୍ତ୍ତମାନ ମଦ ଆଲାଉ ଅଛି। ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, କ'ଣ ଓଡ଼ିଶାର ସବୁ ଲୋକ ମଦ ପିଉଛନ୍ତି? ମଦ ଏତେ ଥାଇକିରି ବି, ଦୋକାନ ଥାଇକିରି? ଏଇଟା ଲୋକ ଚରିତ୍ର ଉପରେ ଡିପେଣ୍ଡ କରେ। ତେଣୁ ଆପଣ ଲୋକମାନେ ଯଦି ଚାହିଁବେ ଯେ ମଦ ପିଇବା ପାଇଁ ଏବଂ ତା ଛରେ ଅଛନ୍ତି କଳା ବେପାରୀ ଅଛନ୍ତି ତାକୁ ଯୋଗେଇ ଦେବା ପାଇଁ, ଆପଣ ବନ୍ଦ କରିବେ କେମିତି? ଆପଣ ଦେଖନ୍ତୁ, ଗୁଟକା ବନ୍ଦ ହେଲା। ଗୁଟକା କେଉଁ ଦୋକାନରେ ବର୍ତ୍ତମାନ ଆପଣ ଦେଖନ୍ତୁ ଭୁବନେଶ୍ୱରର ଗୁଟକା ନ ମିଳୁଛି? ଆପଣ ବନ୍ଦ କରିପାରୁଛନ୍ତି? ଏବଂ ତାକୁ ବନ୍ଦ କରିବା ପାଇଁ ଯେଉଁ ପ୍ରକାରର ଦରକାର ଆପଣଙ୍କର, ସେଇ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସରକାରଙ୍କର ନାହିଁ। ସରକାରଙ୍କ ପାଖରେ ଏନଫ୍ ଷ୍ଟାଫ୍ ଅଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ୟାକୁ ଏନଫୋର୍ସ କରିବା ପାଇଁ? ସରକାରଙ୍କ ଆପଣ ଦେଖନ୍ତୁ, ଯେତିକି ଏଇ ଯେଉଁ ଜାଗାରେ ଯେଉଁ ଚଢ଼ଉ ହେଉଛି ବର୍ତ୍ତମାନ ଯେଉଁ ଦେଶୀ ମଦ ଉପରେ, ଯେଉଁ ସ୍ପୁରିୟସ୍ ଲିକର ଉପରେ, ହେଇପାରୁଛି କି? ତେଣୁ ଆପଣ ଯଦି ଦେଖିବେ ଯେ ରାଦର ଲୋକମାନେ କେଉଁଠି କନସିୟସ୍ ହେଇକିରି କେଉଁଠି ଦୋକାନ ବନ୍ଦ କରୁଛନ୍ତି, କେଉଁଠି ଭାଟି ଭାଙ୍ଗୁଛନ୍ତି, କିନ୍ତୁ ସେତିକି ସଫିସିଏଣ୍ଟ ଷ୍ଟାଫ୍ ବି ନାହାନ୍ତି ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆକୁ ଏନଫୋର୍ସ କରିବା ପାଇଁ ମଧ୍ୟ। ତେଣୁ ଖାଲି ଆମେ ଗୋଟେ ଡ୍ରାଏ ଷ୍ଟେଟ୍ ଅଫିସିଆଲି ଡିକ୍ଲେୟାର କରିଦେଲେ ଖାଲି ହେବନି। ଯେମିତି ଗୁଟକାରେ ଅବସ୍ଥା ହେଲା, ବର୍ତ୍ତମାନ ଗୁଟକା ସବୁଆଡ଼େ ବିକ୍ରି ହେଉଛି, କେବଳ ଗୋଟିଏ ହେଇଛି କ'ଣ ନା ସରକାରଙ୍କ ରାଜସ୍ୱ ହାନି ହେଇଛି।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଯେ ରାଜସ୍ୱ ପାର୍ଟଟା important ବର୍ତ୍ତମାନ ସମୟରେ ଏବଂ ବିଭିନ୍ନ ସଂଗଠନ ବର୍ତ୍ତମାନ ସମୟରେ ଯୋଉ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ସଂଗଠନ କହୁଛନ୍ତି ଯେ ଏଇଟା ସମ୍ଭବପର ହେଇପାରିବ।
ସରକାର ଯୋଉ ରାଜସ୍ୱ ପାଉଥିଲେ ଅଫିସିଆଲି ଯୋଉ ରାଜସ୍ୱ ପାଉଥିଲେ ନାଇଁ,
ରାଜ୍ୟ ସରକାରଙ୍କ ପାଇଁ ରିଅଲିଷ୍ଟିକ ଆପ୍ରୋଚ ଏଟା ହେଇପାରୁନି ନା ରାଜସ୍ୱ ଚିନ୍ତା?
ନାଇଁ, ଦେଖନ୍ତୁ- ନାଇଁ, ଦେଖନ୍ତୁ, ଓଡ଼ିଶାରେ ଅବକାରୀ ଆୟ ଯୋଉ ରାଜସ୍ୱ ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍। ଆପଣ ଆନ୍ଧ୍ରରେ 4-5 ହଜାର କୋଟି ଟଙ୍କା ସେମାନେ ପାଉଛନ୍ତି ଅବକାରୀରୁ, ମୋ ତାମିଲନାଡୁରେ, ଆପଣ ଅନ୍ୟ ରାଜ୍ୟ ଗୁଡ଼ିକ ୱେଷ୍ଟବେଙ୍ଗଲରେ, କିନ୍ତୁ ସେହି ତୁଳନାରେ ଦେଖିବେ ଓଡ଼ିଶାରେ ଅବକାରୀ ରାଜସ୍ୱ ବହୁତ କମ୍। ତେଣୁ 2000 କି 3500, 2500, 25, 2000 କୋଟି ଟଙ୍କା ଆସୁଛି ଧର, ତାକୁ ଯେଉଁ ଟାର୍ଗେଟ୍ ଅଛି 2500 କୋଟି ଟଙ୍କାର ଲସ୍ ହେବ, ଠିକ୍ ଅଛି, ଆମେ ତାକୁ ଅନ୍ୟ ଆଡ଼ୁ କେଉଁଠୁ ମେକଅପ୍ କରିବାକୁ ଚେଷ୍ଟା କରିବୁ। ପ୍ରଥମ କଥା ହେଉଛି ଯେ ଜିନିଷ ହେଉଛି ଆମେ ତାକୁ ଏନଫୋର୍ସ କରିପାରିବୁ କି? ଯେଉଁ ଜିନିଷ ହେଲା ଗୁଟକା ଲୋକ ଏଇଲା ବଜାରରେ ମିଳୁଛି, ଲୋକ ଖାଉଛନ୍ତି ଏବଂ ସେଥିରେ ରାଜସ୍ୱ ଖାଲି ଆମର ଯାହା ବନ୍ଦ ହେଇଗଲା, ଯେଉଁଟା ଆଦାୟ ହେଉଥିଲା ବନ୍ଦ ହେଇଗଲା, ସେତକ ଛଡ଼ା ତ ଆଉ କିଛି ହେଇନି। ତେଣୁ ବର୍ତ୍ତମାନ ମଦ କ୍ଷେତ୍ରରେ ମଧ୍ୟ ସେଇଆ ହେବ। ମଦ କ୍ଷେତ୍ରରେ ଆପଣ ଡ୍ରାଏ ଷ୍ଟେଟ୍ କରିଦେବେ, ଡ୍ରାଏ ଷ୍ଟେଟ୍ କଲା ପରେ ଆପଣ ଆଉ ରାଜସ୍ୱ ଆସିବନି, କିନ୍ତୁ ଲୋକ ଯାହା କିଣିବା କଥା କିଣିବେ, ଯେମିତିକି ମାନେ ତାକୁ ଆପଣ କିଛି କରିପାରିବେନି, ସେ ତାଙ୍କର ଯେଉଁ ଚୋରା ଚ୍ୟାନେଲରେ ସେ ସବୁ ବିକ୍ରି ହେବ। ତେଣୁ ଇଏ ଯେଉଁ ପ୍ରକାରର ସ୍ଥିତିରେ ମୁଁ ଭାବୁନି ଯେ ଗୋଟେ ଡ୍ରାଏ ଷ୍ଟେଟ୍ ଆମେ ଡିକ୍ଲେୟାର କରିଦେଲେ ଯେ ଖାଲି ହେଇଯିବ ବୋଲି।
ଓକେ ସାର୍, ଓକେ, ସେ ତ ଦିଲ୍ଲୀପ ଶତପଥୀ, ମୋର ଲାଷ୍ଟ 2 ମିନିଟ୍ ସମୟ ରହୁଛି। ରାଜ୍ୟ ସରକାରଙ୍କର ଆପ୍ରୋଚ କ'ଣ ରହିବା ଦରକାର ଏ ପୁରା ପ୍ରସଙ୍ଗରେ? ଯେମିତି ଡକ୍ଟର ରାଉତ କହୁଛନ୍ତି ଯେ ପ୍ରକୃତରେ ଏ ବାବଦରେ ବିକ୍ରି, ଉତ୍ପାଦନ ଏବଂ ଏ ବାବଦରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଚିନ୍ତା କରିପାରନ୍ତି, ଏ ଦିଗରେ ଧୀରେ ଧୀରେ ପଦକ୍ଷେପ ନେଇପାରନ୍ତି, ଏଇଟା ଗୋଟେ ଭଲ ଆପ୍ରୋଚ ରହିବ।
ହୁଏତ ନାଇଁ, ହୁଏତ ଯୋଉ ରେଟ୍ରେ ଧର ମଦ ଦୋକାନ ଖୋଲିବା ପାଇଁ ତାକୁ ଲିମିଟେଡ୍ କରିଦେଇ ପାରନ୍ତି। ତାକୁ ଯୋଉ ଜାଗାରେ ବର୍ତ୍ତମାନ ବିଭିନ୍ନ ଜାଗାରେ ଯୋଉ ମଦ ଦୋକାନ ଖୋଲିବା ପାଇଁ ହଉଛି, ଆବେଦନ ହଉଛି, ବିଶେଷ କରି ଯୋଉଗୁଡ଼ିକ ଜନବସତି ଅଞ୍ଚଳ, ଯୋଉଗୁଡ଼ିକ ଆପଣଙ୍କର ଲୋକ ରେସିଡେନ୍ସିଆଲ ପ୍ଲେସ୍, ସେଠି ଯୋଉ ଏଗୁଡ଼ାକ ସବୁ ଆଲାଉ କରିବା କଥା ନୁହେଁ। ତେଣୁ ବର୍ତ୍ତମାନ ମଧ୍ୟ ରୁଲ୍ ଅଛି ମଧ୍ୟ ସେଗୁଡ଼ିକ କରିବା ନ କରିବା ପାଇଁ, କିନ୍ତୁ ସେଗୁଡ଼ିକ ମଧ୍ୟ ଠିକ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାହେଉନି। ତେଣୁ ଜିନିଷ ହେଉଛି ଯେ ତାକୁ ଆର ସ୍ପ୍ରେଡଟାକୁ ଆପଣ ହୁଏତ ଲିମିଟ୍ କରିଦେଇ ପାରନ୍ତି, ଆକୁ ତାର ଅଧିକ ସଂଖ୍ୟକ ନ ଖୋଲିବା ପାଇଁ କରିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ କଲେ ଆପଣ ସମ୍ପୂର୍ଣ୍ଣ ବନ୍ଦ ହେଇନାହିଁ କେଉଁ ଜାଗାରେ କି ହେଇପାରିବନି। ଗୁଜୁରାଟରେ ହେଇନି ତ ବିହାରରେ
ଯେଉଁ ଆଶଙ୍କା ମଧ୍ୟ ବ୍ୟକ୍ତ କରାଯାଉଛି ଯେ ଚୋରା ମଦ କାରବାର ବଢିବ, ବିଷାକ୍ତ ମଦ ଏଥିରେ ସ୍ପୁରିୟସ୍ ଲିକରର ଆଶଙ୍କା ମଧ୍ୟ ବଢିବ ଏବଂ ଲୋକମାନଙ୍କର ଜୀବନହାନି ଘଟିବାର ମଧ୍ୟ ସେଠି ଆଶଙ୍କା ବଢିଯିବ। ଏକରେ ରାଜ୍ୟ ସରକାର ରାଜସ୍ୱରେ କିଛି ଏଭଳି ଚିତ୍ର ଆସିପାରିବ ଯଦି ସମ୍ପୂର୍ଣ୍ଣ ଡ୍ରାଇ ଷ୍ଟେଟ୍ ଘୋଷଣା କରାଯାଉଛି।
ସମ୍ପୂର୍ଣ୍ଣ ଡ୍ରାଇ ଷ୍ଟେଟ୍ କଲେ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ମୁଁ କହୁଛି ଆମର ସବୁଠୁ ବ୍ରାଇଟେଷ୍ଟ ଏକ୍ଜାମ୍ପଲ ହେଉଛି ଗୁଜୁରାଟ। ଏବଂ ଗୁଜୁରାଟରେ ମଧ୍ୟ ସେଇଟା ତାକୁ ବନ୍ଦ ସମ୍ପୂର୍ଣ୍ଣ ଭାବେ ବିକ୍ରି ବନ୍ଦ
ସୁଭାଷ ସିଂ, ଲାଷ୍ଟ 30 ସେକେଣ୍ଡ ଆପଣଙ୍କ ପାଇଁ, ଆପଣଙ୍କର ଓପିନିଅନ।
ପ୍ରକୃତରେ ଗୋଟେ ଦିଲ୍ଲୀପ ବାବୁ ସମ୍ପୂର୍ଣ୍ଣ ସେଥିରେ ଏକମତ। ଏଟା ବାସ୍ତବ ଧର୍ମୀ ବା ଏଇଟା ବର୍ତ୍ତମାନ ବ୍ୟବସ୍ଥା ଯେ ସମ୍ଭବ ନୁହଁ। ଏଟା ଯଦି ଆମେ ତାକୁ କିନ୍ତୁ ଆର ପ୍ରସାର କିଭଳି ଭାବରେ ଯେଉଁଭଳି ରାଜ୍ୟ ସରକାର ସ୍ପଷ୍ଟ ନୀତି ଦେଇଛନ୍ତି ବିଧାନସଭାରେ, ଆଜି ତାର କୌଣସି ପ୍ରକାର ନୂଆ ମଦ ଦୋକାନ ଖୋଲା ଯାଇପାରିବନି, ବାରକୁ ଲାଇସେନ୍ସ ଦିଆଯାଉନି, ଏସବୁ କ୍ଷେତ୍ରରେ ଯୋଉ ନିୟନ୍ତ୍ରଣ, ଉତ୍ପାଦନ, ବଣ୍ଟନ ଏବଂ ବିକ୍ରି ଉପରେ ଯୋଉ ନିୟନ୍ତ୍ରଣ ରାଜ୍ୟ ସରକାର ନେଉଛନ୍ତି, ତାକୁ ଯଦି ଠିକ ଠାକ କରାଯାଇପାରେ, ତାହେଲେ ବହୁ ଜିନିଷକୁ ନିୟନ୍ତ୍ରଣ
ମ୍ୟାଡାମ ସୁଲୋଚନା ଦାସ, ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ରାଜ୍ୟ ସରକାର ଯଦି ଆନ୍ତରିକତା ରହିବା ଦରକାର, ରାଜ୍ୟ ସରକାରଙ୍କର ରେଗୁଲେଟ କରିବା ଦରକାର। ଆଉ ଦ୍ୱିତୀୟ କଥା ହଉଛି, ଯୋଉ କଥା କୁହାଯାଉଛି ଯେ ତାଙ୍କର ଫୋର୍ସ ସେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବେ, ସେଟା ସେ ଦାୟିତ୍ୱ ନେବା ଦରକାର। ଦ୍ୱିତୀୟ କଥା ହଉଛି, ଯୋଉ ଡିଆଡିକ୍ସନ ସେଣ୍ଟର ଗୁଡ଼ିକ, ଯୋଉମାନେ ସବୁ ମଦ ପିଉଛନ୍ତି, ସେଗୁଡାକ ମଧ୍ୟ ଖୋଲାଯିବା ଦରକାର। ସବୁଠାରୁ ବଡ଼ କଥା ହଉଛି ପବ୍ଲିକ ପାର୍ଟିସିପେସନ ଦରକାର, ତାଙ୍କୁ ଆୱାର କରିବା ଦରକାର।
ଲୋକଙ୍କୁ ସଚେତନ କରିବା ଦରକାର, କିନ୍ତୁ ଏହାରି ଭିତରେ ବାସ୍ତବ ଧର୍ମୀ ମଧ୍ୟ ଆମେ ହେବାକୁ ପଡ଼ିବ, ଯେଉଁ କଥା ଡକ୍ଟର ରାଉତ ତାଙ୍କର ସ୍ପଷ୍ଟ ଭାବରେ ଉତ୍ତରରେ ଉଲ୍ଲେଖ କରିଛନ୍ତି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣମାନଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ରେ। ସମୟ ହୋଇଯାଇଛି, ବିତର୍କକୁ ଏଇଠି ରଖିବା।